ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଭୂକମ୍ପ ପରେ ଆତଙ୍କ, ସଜାଗ ରହିଛି ପ୍ରଶାସନ। ଆଜି ଭୋର ସମୟରେ ଅନୁଭୂତ ହୋଇଛି ଭୂକମ୍ପ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ରେକର୍ଡ କରାଯାଇଛି। ପ୍ରାୟ 10ରୁ 15 ସେକେଣ୍ଡ ଯାଏ ଥରିଲା ଘରଦ୍ୱାର, ଭୟରେ ରାସ୍ତାକୁ ଧାଇଁଲେ ଲୋକେ। ରୁଦ୍ରପ୍ରୟାଗରୁ 10 କିଲୋମିଟର ପୂର୍ବରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ ହଠାତ୍ ମାଟି କମ୍ପିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ହାନି କିମ୍ବା ବଡ଼ କ୍ଷୟକ୍ଷତିର ଖବର ମିଳିନାହିଁ। ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ସୂଚନା ଦିଆଯାଇଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଭୂକମ୍ପ ପରେ ଆତଙ୍କ, ସଜାଗ ରହିଛି ପ୍ରଶାସନ। ଆଜି ଭୋର ସମୟରେ ଅନୁଭୂତ ହୋଇଛି ଭୂକମ୍ପ, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.2 ରେକର୍ଡ କରାଯାଇଛି। ପ୍ରାୟ 10ରୁ 15 ସେକେଣ୍ଡ ଯାଏ ଥରିଲା ଘରଦ୍ୱାର, ଭୟରେ ରାସ୍ତାକୁ ଧାଇଁଲେ ଲୋକେ। ରୁଦ୍ରପ୍ରୟାଗରୁ 10 କିଲୋମିଟର ପୂର୍ବରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ତେବେ ହଠାତ୍ ମାଟି କମ୍ପିବାରୁ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଧନଜୀବନ ହାନି କିମ୍ବା ବଡ଼ କ୍ଷୟକ୍ଷତିର ଖବର ମିଳିନାହିଁ। ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ସୂଚନା ଦିଆଯାଇଥିବା ବେଳେ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।